ବରିଷ୍ଠ ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନଙ୍କୁ ରାଜ୍ୟ ସରକାର ଛୁଟି ଦେବେନି। 6 ମାସ ଛୁଟିରେ ଯାଇଥିବା ସୁଜାତା ଆଉ 6 ମାସ ଛୁଟି ପାଇଁ ଆବେଦନ କରିଥିଲେ। ତେବେ ରାଜ୍ୟ ସରକାର ତାଙ୍କର ଛୁଟିକୁ ଅଗ୍ରାହ୍ୟ କରିଦେଇଛନ୍ତି। ଆସନ୍ତାକାଲିଠାରୁ କାର୍ଯ୍ୟରେ ଯୋଗଦେବାକୁ ତାଙ୍କୁ ପରାମର୍ଶ ଦିଆଯାଇଛି, ଯାହାକୁ ନେଇ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ମେ 31ରେ ସୁଜାତା 6 ମାସ ପାଇଁ ଛୁଟିରେ ଯାଇଥିଲେ। ପିଲାଙ୍କ ପାଠପଢ଼ା ପାଇଁ ସେ ଛୁଟି ନେଇଥିଲେ। ତେବେ ଏହା ପରେ ପରେ ସରକାର ବଦଳି ଯାଇଥିଲା। ନଭେମ୍ବର 26ରେ ଛୁଟି ସରୁଥିବାରୁ ସୁଜାତା କ'ଣ କରିବେ, ତାହାକୁ ନେଇ ଗତ କିଛିଦିନ ଧରି ଚର୍ଚ୍ଚା ଜାରି ରହିଛି। କାହିଁକିନା ନବୀନ ସରକାରଙ୍କ ଅମଳରେ ଭିକେ ପାଣ୍ଡିଆନଙ୍କ ଭଳି ତାଙ୍କ ପତ୍ନୀ ସୁଜାତା ମଧ୍ୟ ବେଶ୍ ପାୱାରଫୁଲ୍ ଥିଲେ। ସରକାର ତାଙ୍କୁ ବହୁ ଗୁରୁଦାୟିତ୍ୱ ଦେଇଥିଲେ। ଦୀର୍ଘଦିନ ଧରି ସେ ମିଶନ ଶକ୍ତି ସଚିବ ରହିବା ସହ ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ମଜବୁତ କରୁଥିଲେ। ଏନେଇ ସେତେବେଳେ ବିରୋଧୀରେ ଥିବା ବିଜେପି ବହୁ ସମୟରେ ସରକାରଙ୍କୁ ଘେରୁଥିଲା। ଏମିତିକି ନିର୍ବାଚନ ବେଳେ ସୁଜାତାଙ୍କ ନାମରେ ଅଭିଯୋଗ ହେବାରୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ତାଙ୍କୁ ମିଶନ ଶକ୍ତିରୁ ହଟାଇ ଦିଆଯାଇଥିଲା। ଅପରପକ୍ଷରେ ମେ 31ରୁ ସୁଜାତା ଛୁଟିରେ ରହିଥିଲେ ମଧ୍ୟ ଜୁନ୍ 7ରେ ସେ ଛୁଟିରେ ଯାଇଥିବା ଜଣାପଡ଼ିଥିଲା। ସେତେବେଳକୁ ଫଳାଫଳ ମଧ୍ୟ ଆସିଯାଇଥିବା ବେଳେ ବିଜେଡି ଗାଦିଚ୍ୟୁତ ହୋଇଥିଲା। ଏତେଦିନ ଧରି ଏଭଳି ବଡ଼ ଖବରକୁ କାହିଁକି ଗୁପ୍ତ ରଖାଯାଇଥିଲା, ତାହାକୁ ନେଇ ସେତେବେଳେ ଚର୍ଚ୍ଚା ବି ହୋଇଥିଲା। ତେବେ ସେ ଯାହା ବି ହେଉନା କାହିଁକି, ସୁଜାତା ପୁଣି ଲୋକସେବା ଭବନ ଆସିବେ ନା ଶଙ୍ଖ ଭବନକୁ ଯିବେ, ତାହାକୁ ନେଇ ଗତ କିଛିଦିନ ଧରି ରାଜନୈତିକ ମହଲରେ ଆଲୋଚନା ହେଉଛି। କାହିଁକି ନା ସେ ପୁଣି ଚାକିରିକୁ ଫେରିଲେ ବି ତାଙ୍କ ଉପରେ ସରକାରଙ୍କ ବିଶ୍ୱାସ ନ ରହିବା ସ୍ୱାଭାବିକ। ଭିକେ ପାଣ୍ଡିଆନ ବିଜେଡିରୁ ଇସ୍ତଫା ଦେଇଥିଲେ ବି ଦଳର ରଣନୀତି କରୁଛନ୍ତି। ଏଭଳି ସ୍ଥିତିରେ ସୁଜାତାଙ୍କୁ ମୋହନ ସରକାର ଆଦୌ ବଡ଼ ବିଭାଗର ଦାୟିତ୍ୱ ଦେବେ ନାହିଁ। ଅତଏବ ଡିଏସ୍ କୋଟେ, ଆଶିଷ ସିଂଙ୍କ ଭଳି ତାଙ୍କୁ ଅପେକ୍ଷାକୃତ ନ୍ୟୁନ ବିଭାଗ ଦେବାର ବି ଆଶଙ୍କା ରହିଥିଲା। ଏଭଳି ସ୍ଥିତିରେ ସେ ସ୍ୱାଭାବିକ ଭାବେ ରାଜ୍ୟ ଶାସନର ଗଣ୍ଡି ଭିତରେ ଚାକିରି କରିବେ ନା ପାଣ୍ଡିଆନଙ୍କ ଭଳି ସୁଜାତା ବି ଚାକିରି ଛାଡ଼ିବେ, ତାହାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଚାଲିଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ନିର୍ବାଚନ ପରେ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡିର ବିଭିନ୍ନ ସାଂଗଠନିକ ମୋର୍ଚ୍ଚାକୁ ଭାଙ୍ଗି ଦେଇଛନ୍ତି। କିନ୍ତୁ ଏଯାବତ୍ ନୂଆ ଟିମ୍ ଗଢ଼ାଯାଇ ନାହିଁ। ତେଣୁ ସୁଜାତା ବିଜେଡି ଅଳିନ୍ଦକୁ ଆସି ମଙ୍ଗ ଧରିବେ କି ବୋଲି ଚର୍ଚ୍ଚା ହେବା ସ୍ୱାଭାବିକ।